ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ ଆଜି ଯୋଗଦେଲେ 358 ଏଲୋପାଥିକ୍ ଡାକ୍ତର ଏବଂ 116 ହୋମିଓପାଥିକ୍ ଡାକ୍ତର ଏବଂ 36 ହୋମିଓପାଥିକ୍ କଲେଜ ଅଧ୍ୟାପକ। ନବନିଯୁକ୍ତ ଡ଼ାକ୍ତରଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁସ୍ଥ ଓଡ଼ିଶା-ସୁଖୀ ଓଡ଼ିଶା ମିଶନ ନେଇ ବୃତ୍ତିଗତ ଜୀବନରେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନବନିଯୁକ୍ତ ଡ଼ାକ୍ତରଙ୍କ ପାଇଁ ଲୋକସେବା ଭବନରେ ଆୟୋଜିତ ହୋଇଥିଲା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏତେ ସଂଖ୍ୟାରେ ଡ଼ାକ୍ତରଙ୍କ ନିଯୁକ୍ତି ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୃଢ଼ କରିବ। ପ୍ରତିଟି ଜୀବନ ମୂଲ୍ୟବାନ, ଏହାକୁ ମନ୍ତ୍ର କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। 5ଟି ସଚିବ ଡ଼ାକ୍ତରଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଜୀବନ ମୂଲ୍ୟବାନ ମନ୍ତ୍ର ସମ୍ପର୍କରେ କହିଥିଲେ।